ପ୍ଲସ୍ ଖବର ହିଁ।
ଛ' ଦେଶ ସାହିତ୍ୟ ସଂସଦ ପକ୍ଷରୁ 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଛ' ଦେଶ ସାହିତ୍ୟ ସଂସଦ ପକ୍ଷରୁ ଛ' ଦେଶ ଆଦର୍ଶ କୃଷକ ସମ୍ମାନ 2023 ପାଇଲେ ଶ୍ରୀଯୁକ୍ତ ନୀଳମଣି ରାଉତ।
ପ୍ରଫୁଲ୍ଲ ଜଗଦେବଙ୍କ ସ୍ମୃତିରେ ପ୍ରଦାନ କରାଯାଉଥିବା ସମ୍ମାନ
କ'ଣ କହିବେ, ଆଜି 26ତମ ଯେଉଁ ଛ' ଦେଶ ସାହିତ୍ୟ ସଂସଦରେ ଯେଉଁ ବାର୍ଷିକ ସାରସ୍ୱତରେ ପୁରସ୍କୃତ ହେଲେ ଆଉ କୃଷି ପାଇଁ, କ'ଣ କହିବେ? କ'ଣ ଆଉ ଆଜିକାଲି ଯେଉଁ ଯୁବପିଢ଼ିକୁ ଆପଣ ପ୍ରୋତ୍ସାହନ ଦେବେ, ଆଉ କ'ଣ ପାଇଲେ ଆଜି, କ'ଣ କହିବେ?
ପ୍ରଥମେ ମୋର ଛ' ଦେଶବାସୀ ବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ନିରୀହ ପଶୁମାନଙ୍କର ବେଦନାକୁ ଯିଏ ହରଣ କରିପାରନ୍ତି ତାଙ୍କର ଯାଦୁକରୀ ସ୍ପର୍ଶରେ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ଗଙ୍ଗାଧର ବେହେରା, ଭାଲିଆବଲ ପାଟଣୀରେ ଅବସ୍ଥାନ କରନ୍ତି।
ଆଉ ଏ ହେଉଛି ଛ' ଦେଶବାସୀଙ୍କର ଆଉ ଯେଉଁ ମୋ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଆଉ ଆଦର୍ଶ କୃଷକ ସମ୍ମାନ ସମ୍ମାନିତ କରିଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ।
ଲାଭ କରୁଛନ୍ତି ପ୍ରଫୁଲ୍ଲ ଜଗଦେବ ସ୍ମୃତି ସମ୍ମାନ। ପରେ ପରେ ନିମନ୍ତ୍ରଣ କରୁଛି ବିଶ୍ୱ ଓଡ଼ିଶା ସାରସ୍ୱତ ସମ୍ମାନ ଲାଭ କରୁଥିବା ଶ୍ରୀମତୀ ସ୍ୱର୍ଣ୍ଣଲତା ରାଉତ, ପ୍ରଧାନ ଶିକ୍ଷୟିତ୍ରୀ, ଗଙ୍ଗାଧର ପ୍ରସାଦ ଚଷାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଯୁଗ୍ମ ଭାବରେ ଶ୍ରୀମତୀ ରଶ୍ମିତା ରାଉତ।
ଆଉ ମୁଁ ନିଜେ ଚିନ୍ତାଧାରା ନେଲି ଆଉ ଚିନ୍ତା କଲି ଯେ ଭାଇମାନେ ମୋତେ ଡାକିକି ଛ' ଦେଶରେ ସମ୍ମାନିତ କଲେ କାହିଁକି? ମୋର କିଛି ଆଉ ଲୋକଙ୍କ ପାଇଁ ଉପଦେଶ ରହିଛି ଆଉ କିଛି କୃଷି ଉପରେ ଶିକ୍ଷା କରିକି ଲୋକଲୋଚନକୁ ଆଣିଛି।
କୌଣସି କାରଣବଶତଃ ଶ୍ରୀମତୀ ସ୍ୱର୍ଣ୍ଣଲତା ରାଉତ ଉପସ୍ଥିତ ହୋଇପାରି ନାହାନ୍ତି ଏବଂ ଆମର ସଂଯୋଗବଶତଃ ଆମେ ଯାହାକୁ ଏଇ ଦୁଇଟି ଯୁଗ୍ମ ସମ୍ମାନ ଦେବା ପାଇଁ ଚିନ୍ତା କରିଥିଲୁ, ସେ ସମ୍ପର୍କରେ ଦୁଇ ଭଉଣୀ ଶ୍ରୀମତୀ ସ୍ୱର୍ଣ୍ଣଲତା ରାଉତ ଏବଂ ଶ୍ରୀମତୀ ରଶ୍ମିତା ରାଉତ।
ତେଣୁକରି ଛ' ଦେଶବାସୀ ମୋର ନିଜର ଅଭିଜ୍ଞତାକୁ ପରିସ୍ଫୁଟିତ କରିବା ପାଇଁ ମୋତେ ଏଠି ଡାକି ସମ୍ମାନିତ କଲେ। ତେଣୁକରି ମୁଁ ବହୁତ ସମ୍ମାନିତରେ ସମ୍ମାନିତ ହେବାରୁ ଛ' ଦେଶ ବାସୀଙ୍କ ପାଇଁ ଛ' ଦେଶବାସୀଙ୍କ ତରଫରୁ ମୁଁ ସବୁବେଳେ ସ୍ନେହ ଶ୍ରଦ୍ଧାରେ ଆଉ
ଆମର ଦୁର୍ଭାଗ୍ୟ ଯେ ଦୁଇ ଭଉଣୀଙ୍କ ଭିତରୁ ଜଣେ ଆଜି ଉପସ୍ଥିତ ନାହାନ୍ତି। ତେବେ ଦୁଇଟି ଯାକ ସମ୍ମାନ ତାଙ୍କୁ ଗ୍ରହଣ କରିବା ପାଇଁ ମୁଁ ନିବେଦନ କରୁଛି।
ଆଉ ଏଇ ଯୁବପିଢ଼ି ଲୋକମାନଙ୍କୁ ଉପଦେଶ ଦେବି, ମୋ ଭାଇମାନଙ୍କୁ କହିବି ଛ' ଦେଶ କ୍ଷେତ୍ରରେ ଆଉ ସବୁ ଏ ପ୍ରତିଭା ସମ୍ମାନକୁ ବଞ୍ଚାଇ ରଖିବା ଆଉ କୃଷି କ୍ଷେତ୍ରରେ ଅଗ୍ରଗତି ହେଇକି ଲୋକଲୋଚନ ଲୋକକୁ ଆଣିବା, ଏହା ହିଁ ମୋର ପ୍ରଥମ ଉପଦେଶ।
ଶ୍ରୀମତୀ ସ୍ୱର୍ଣ୍ଣଲତା ରାଉତ, ବିଶ୍ୱ ଓଡ଼ିଶା ସାରସ୍ୱତ ସମ୍ମାନ ଏବଂ ଶ୍ରୀମତୀ ରଶ୍ମିତା ରାଉତ, ବିଶ୍ୱ ଓଡ଼ିଶା ସାରସ୍ୱତ ସମ୍ମାନ।
ଓଡ଼ିଶା ପ୍ଲସ୍ ଖବର ହିଁ।